କୋଭିଡ କଟକଣା ଭିତରେ ସାଲେପୁର ଚମାରିଗୋଳରେ ଚାଲିଛି ରଜପର୍ବ। ଓଡ଼ିଆଙ୍କର ଗଣପର୍ବ ହେଉଛି ରଜ। ବିଶେଷ କରି ଝିଅମାନେ ଏହି ଉତ୍ସବକୁ ବେଶୀ ଉପଭୋଗ କରିଥାନ୍ତି। କିନ୍ତୁ ରଜର ଏହି ଖୁସି ଲହରୀରେ ଦାଉ ସାଜିଛି କରୋନା। ଦୀର୍ଘ 2 ବର୍ଷ ହେଲା ଏହି ରଜ ଉତ୍ସବ ଆଉ ପାଳନ ହୋଇପାରୁନାହିଁ। କିନ୍ତୁ ଏହି ବର୍ଷ ଏହାର ପ୍ରତିଛବି ଦେଖିବାକୁ ମିଳିଥିଲା ସାଲେପୁର ପିକୋଳ ପଞ୍ଚାୟତ ଚମାରିଗୋଳ ଗାଁରେ।
ମୋ ନାଁ ହେଉଛି ରାକେଶ କୁଣ୍ଡ। ଯେହେତୁ ଦେଖନ୍ତୁ, ଆମର ଚମାରିଗୋଳ ଗ୍ରାମରେ ଏକ ଛୋଟମୋଟ ଆୟୋଜନ ଚାଲିଛି ଏକ, ଆଉ ପିଲାମାନଙ୍କ ଆୟୋଜନ ପାଇଁ ଏକ ଦୋଳିର ବ୍ୟବସ୍ଥା କରାଯାଇଛି, ଯାହାକି ଛୋଟମୋଟ ଦୋଳି ଲାଗିଛି ତିନୋଟି।
ଆଗରୁ କୋଭିଡ ପୂର୍ବରୁ କି କି ଦୋଳି ଖେଳା ହୁଏ?
ବହୁତ କିଛି ଦୋଳି ଖେଳ ହୁଏ। ମାନେ ଚକ୍ରି ଦୋଳି ଅଛି, ରାମଦୋଳି ଅଛି, ଆଉ ପଟା ଦୋଳି ବି ଲାଗେ ପିଲାମାନଙ୍କ ପାଇଁ।
ଫଙ୍କସନ୍ ହୁଏ?
ବହୁତ କିଛି ଫଙ୍କସନ୍ ହୁଏ। ତାପରେ ନାଚ ଗୀତ ହୁଏ, ଆଉ ପିଲାମାନେ ବି ମେଲୋଡ଼ି ଫେଲୋଡ଼ି ଗୀତ ହୁଏ, ତାପରେ ବାଗୁଡ଼ି ଖେଳ ହୁଏ, ବହୁତ କିଛି ଆୟୋଜନ ହୁଏ। ଏଇ କୋଭିଡ଼ ପାଇଁ ଆମେ କିଛି ବେଶୀ କିଛି କରିପାରିନାହୁଁ।
କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଛି ରଜ ପର୍ବ। ପ୍ରତିବର୍ଷ ଏଠାରେ ଲାଗେ ବାଉଁଶ ଦୋଳି, ଚକ୍ରି ଦୋଳି, ଦଉଡ଼ି ଦୋଳି ଓ ନାଚ ଗୀତ, କବାଡ଼ି, ପୁଚି ଖେଳ ହୋଇଥାଏ ଏବଂ ଏ ଗାଁକୁ ବହୁତ ବନ୍ଧୁବାନ୍ଧବ ଆସିଥାନ୍ତି।
କରୋନା କଟକଣା ଦ୍ୱାରା ଆମେ ରଜ ପର୍ବ ଭଲ ଅଧିକା ମାନେ ମଜାରେ ପାଳନ କରିପାରୁନୁ। ଆମେ ଏବେ ସକାଳୁ ଉଠିଲୁ, ଗାଧେଇ ପାଧେଇ ଠାକୁରଙ୍କୁ ନମସ୍କାର ହେଲୁ, ନୂଆ ଡ୍ରେସ୍ ପିନ୍ଧିଲୁ, ତାପରେ ସଜବାଜ ହେଲୁ। ସଜବାଜ ହେଇକି ତାପରେ ପିଠା ଖାଇଲୁ। ତାପରେ ଖାଇକି ଏଠିକି ଆଇଛୁ ରଜ ମଉଜ କରିବା ପାଇଁ।
ଏ ଡ୍ରେସ୍ ନୂଆ ଆସିଥିଲା?
ଆଜ୍ଞା।
ଅନଲାଇନରେ ନା କିଣିଥିଲେ?
ଅନଲାଇନ୍।
ଏଠି ଚର୍କି ଝୁଲଣି ଲାଗେ, ଦଉଡ଼ି ଝୁଲଣି ଲାଗେ, ପଟା ଝୁଲଣି ଲାଗେ, ସବୁ ବିଭିନ୍ନ ପ୍ରକାର ଝୁଲଣି ଆମର ଏଠି ଲାଗେ। କିନ୍ତୁ କୋଭିଡ଼ ସକାଶେ ମାତ୍ର ତିନୋଟି ଝୁଲଣି ଲଗେଇଛୁ। ଠିକ୍ ଅଛି, ମେଲୋଡ଼ି ହୁଏ ଏଠି, ଗୀତ, ମ୍ୟୁଜିକ୍ ଚେୟାର, ବିଭିନ୍ନ ପ୍ରକାର ଫଙ୍କସନ୍ ଆମର ରୁହେ ଏଥିରେ। କିନ୍ତୁ ଫଙ୍କସନ୍ ଭିତରେ ଏଇ ବର୍ଷ ତ କୋଭିଡ଼ ସକାଶେ ଛୁଆମାନେ ସବୁ ଜିଦ୍ଦି କଲେ ବୋଲିକି ମାତ୍ର ତିନୋଟି ଝୁଲଣି ଲଗେଇଛୁ। ଏଥିରେ ଦଉଡ଼ି ଝୁଲଣି ମାତ୍ର ଲଗେଇଛୁ। ଆଉ ତ ଏଠି କିଛି ଏଇ ସକାଶେ କୋଭିଡ଼ ଝୁଲଣି ସକାଶେ କିଛି ଲଗା ହେଇନି।
ପୋଡ଼ ପିଠା, ପାନ, ଗୁଆ ଖାଇ ରଜ ପାଳନ କରନ୍ତି। କିନ୍ତୁ କରୋନା ଭିତରେ ସବୁ ଫିକା ପଡ଼ିଛି। କେବଳ ଗାଁ ପିଲା ଖେଳିବା ପାଇଁ ତିନୋଟି ଝୁଲଣ ଲାଗିଛି। ଦେଖିବାକୁ ବାକି ରହିଲା, ଓଡ଼ିଆଙ୍କର ଏହି ବଡ଼ ପର୍ବ ରଜ ଆଉ କେବେ ଖୁସିର ଲହରୀ ଧରି ଓଡ଼ିଆଙ୍କ ମନରେ ବସା ବାନ୍ଧିବ।